କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ସାମାନ୍ୟ ଆଶ୍ୱସ୍ତି। ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ ବାରବାଟୀ ବିଧାୟକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ହାଇକୋର୍ଟରୁ ମହମ୍ମଦ ମୋକିମଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ ଛନ୍ଦି ହୋଇଥିବା କଟକ ବାରବାଟୀ ବିଧାୟକଙ୍କୁ ମିଳିଛି ଆଶ୍ୱସ୍ତି। ହାଇକୋର୍ଟରୁ ମହମ୍ମଦ ମୋକିମଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଭିଜିଲାନ୍ସ ମାମଲାରେ କଟକ ବାରବାଟୀ ବିଧାୟକ ମୋକିମଙ୍କ ଆବେଦନ ଗୃହୀତ ହୋଇଛି। ଓଆରଏସଡିସି ଦୁର୍ନୀତି ମାମଲାରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଜେଲ୍ ଦଣ୍ଡାଦେଶ ଓ ଜୋରିମାନାକୁ ମୋକିମ ଚ୍ୟାଲେଞ୍ଜ କରିଥିଲେ। ବର୍ତ୍ତମାନ ମୋକିମଙ୍କ ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହିତ ଜାମିନ ପ୍ରଦାନ କରାଯାଇଛି। 1 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁରୀ କରାଯାଇଛି। ଏହା ସହିତ ଭିଜିଲାନ୍ସ କୋର୍ଟଙ୍କ ଜରିମାନା ଉପରେ ସ୍ଥଗିତାଦେଶ ଜାରି ହୋଇଛି। ଅନ୍ୟପଟେ ଏହି ଦଣ୍ଡାଦେଶ ସମ୍ପର୍କରେ କୋର୍ଟକୁ ଲିଖିତ ଭାବେ ଜଣାଇଛି ଭିଜିଲାନ୍ସ। ଆସନ୍ତା 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ମୋକିମଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ଏନେଇ ଦେଇଛନ୍ତି ସୂଚନା। ତେବେ ଭିଜିଲାନ୍ସ ଦଣ୍ଡାଦେଶ ମାମଲାରେ ଛନ୍ଦି ହୋଇଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଏହି ମାମଲାରେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ହାଇକୋର୍ଟରୁ ମହମ୍ମଦ ମୋକିମଙ୍କୁ ମିଳିଛି ଅନ୍ତରୀଣ ଜାମିନ। Bureau report, Sunstar TV.